ସଦାପ୍ରଭୁଙ୍କର ମଙ୍ଗଳମୟ ନାମର ପ୍ରଶଂସା ହଉ, ଗୌରବ ହଉ, ମହିମା ହଉ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ଆଜି ଆମେ ଗୋଟିଏ ବଢ଼ିଆ ବିଷୟ ଆଲୋଚନା କରିବା। ଈଶ୍ୱରଙ୍କର ରାଜ୍ୟ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜି ଈଶ୍ୱରଙ୍କର ରାଜ୍ୟରେ ଆମେ ପ୍ରବେଶ କରିବାକୁ ହେଲେ ଆମକୁ କ'ଣ କରିବାର ଦରକାର ଅଛି? ଆମେ କ'ଣ କରିବା, କ'ଣ ପ୍ରିପାରେସନ୍ ହେବା ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିବା ପାଇଁ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଈଶ୍ୱରଙ୍କର ରାଜ୍ୟରେ ଆମେ କୋଉ ଭଳି ଭାବେ ପ୍ରବେଶ କରିବା? ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 33 ପଦରେ ଏଇଭଳି ଲେଖା ଅଛି, "ତୁମେ ପ୍ରଥମେ ତାହାଙ୍କର ରାଜ୍ୟ ଏବଂ ଧାର୍ମିକତାକୁ ଅନ୍ୱେଷଣ କର।" ତାଙ୍କର ରାଜ୍ୟକୁ କୋଉ ଭଳିଆ ଆମେ ଅନ୍ୱେଷଣ କରିବା? ତାଙ୍କର ଧାର୍ମିକତାକୁ ଆମେ କୋଉ ଭଳିଆ ଅନ୍ୱେଷଣ କରିବା? ତାଙ୍କର ରାଜ୍ୟରେ ଆମେ କୋଉ ଭଳିଆ ପ୍ରବେଶ କରିବା? ଯଦି ଆମମାନଙ୍କର ହୃଦୟରେ ପାପ ଅଛି, ତାହେଲେ ଆମେ କେତେବେଳେ ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଯଦି ଆମ ହୃଦୟରେ କଳଙ୍କିତ ଅଛି, ଆମ ହୃଦୟରେ ପାପ ଅଛି, ତାହେଲେ ଆମେ ଈଶ୍ୱରଙ୍କର ରାଜ୍ୟରେ କଦାପି ପ୍ରବେଶ କରିପାରିବା ନାହିଁ। ଯଦି ଈଶ୍ୱରଙ୍କର ରାଜ୍ୟରେ ଆମକୁ ପ୍ରବେଶ କରିବାର ଅଛି, ଈଶ୍ୱରଙ୍କର ରାଜ୍ୟକୁ ଅନ୍ୱେଷଣ କରିବାର ଅଛି, ତାହେଲେ ଆମକୁ ଅନୁତାପ କରିବାକୁ ପଡ଼ିବ। ଆମର ପାପକୁ ପରିତ୍ୟାଗ କରିବାକୁ ପଡ଼ିବ। ଆମର ସମସ୍ତ ମନ୍ଦ ଅଭ୍ୟାସକୁ ପରିତ୍ୟାଗ କରିବାକୁ ପଡ଼ିବ ଏବଂ ଆମର ମନକୁ ପରିବର୍ତ୍ତନ କରିବାର ଅଛି। ସମ୍ପୂର୍ଣ୍ଣ ଭାବେ ଆମେ ଈଶ୍ୱରଙ୍କ ନିକଟରେ ନିଜର ମନକୁ ପରିବର୍ତ୍ତନ କରିବା ପାଇଁ ଈଶ୍ୱରଙ୍କ ନିକଟରେ ଆମକୁ ଗୁହାରି କରିବାକୁ ପଡ଼ିବ ଏବଂ ସୁସମାଚାରରେ ଆମକୁ ବିଶ୍ୱାସ କରିବାର ଅଛି। ସୁସମାଚାରକୁ ଆମକୁ ପଢ଼ିବାର ଅଛି। ସୁସମାଚାରକୁ ଆମକୁ ଜାଣିବାର ଅଛି ଏବଂ ସୁସମାଚାରକୁ ସମସ୍ତଙ୍କ ଆଗରେ ପ୍ରଚାର କରିବାର ଅଛି। ତେବେ ଯାଇକି ଈଶ୍ୱରଙ୍କର ରାଜ୍ୟ ଆସିବ ଏବଂ ଈଶ୍ୱରଙ୍କ ରାଜ୍ୟରେ ଆମେ ପ୍ରବେଶ କରିବା। ଈଶ୍ୱରଙ୍କର ରାଜ୍ୟକୁ ଆମେ କୋଉ ଭଳି ଭାବେ ଯିବା? ଈଶ୍ୱରଙ୍କର ରାଜ୍ୟକୁ ଆମେ ପବିତ୍ର ଭାବେ ଯିବା। ଯଦି ଆମେ ପବିତ୍ରମୟ ଜୀବନ କାଟୁଛନ୍ତି, ତାହେଲେ ଈଶ୍ୱରଙ୍କ ରାଜ୍ୟ ଆମ ପାଇଁ। ଯଦି ଆମେ ଧର୍ମ ହିସାବରେ ଯଦି ଆମେ ଈଶ୍ୱରଙ୍କର ରାଜ୍ୟକୁ ଅନ୍ୱେଷଣ କରୁଛନ୍ତି, ତାହେଲେ ଈଶ୍ୱରଙ୍କର ରାଜ୍ୟ ଆମମାନଙ୍କ ପାଇଁ। ଆମେ ଯଦି ଶାନ୍ତିକୁ ଅନ୍ୱେଷଣ କରୁଛୁ, ଈଶ୍ୱରଙ୍କର ରାଜ୍ୟ ଆମମାନଙ୍କ ପାଇଁ। ସମସ୍ତ ଉତ୍ତମ କାର୍ଯ୍ୟ କରୁଅଛୁ, ଈଶ୍ୱରଙ୍କର ରାଜ୍ୟ ଆମମାନଙ୍କ ପାଇଁ। ତେଣୁ ଆସନ୍ତୁ ଆମେ ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟ 15 ପଦରେ ଏଇଭଳି ଲେଖା ଅଛି, "କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର।" ଆମକୁ ଆମର ମନକୁ ପରିବର୍ତ୍ତନ କରିବାର ଅଛି। ଆମକୁ ଅନୁତାପ କରିବାର ଅଛି। ଆମେ ଈଶ୍ୱରଙ୍କର ନିକଟକୁ ସମ୍ପୂର୍ଣ୍ଣ ଭାବେ ଫେରିଯିବାର ଅଛି। ଆମର ମନକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିବାର ଅଛି ଏବଂ ଈଶ୍ୱରଙ୍କର ବାକ୍ୟରେ, ଈଶ୍ୱରଙ୍କର ସୁସମାଚାରରେ ଆମକୁ ବିଶ୍ୱାସ କରିବାର ଅଛି ଏବଂ ଆମର ଇଚ୍ଛା ନୁହଁ, ଈଶ୍ୱରଙ୍କର ଇଚ୍ଛାରେ ଆମକୁ ବଞ୍ଚିବାର ଅଛି। ଈଶ୍ୱରଙ୍କର ଇଚ୍ଛା କ'ଣ, ତାହା ଆମକୁ ବୁଝିବାର ଅଛି ଏବଂ ଈଶ୍ୱରଙ୍କର ଇଚ୍ଛା କ'ଣ, ସେ ହିସାବରେ ଆମକୁ ଚାଲିବାର ଅଛି। ଆମେ ପବିତ୍ରମୟ ଜୀବନ ଯାପନ କରିବାର ଅଛି। ଈଶ୍ୱରଙ୍କର ଇଚ୍ଛା ହେଉଛି ଆମେ ପବିତ୍ର ଭାବେ ଜୀବ। ଈଶ୍ୱର କହୁଛନ୍ତି, "ମୁଁ ପବିତ୍ର, ତୁମେମାନେ ମଧ୍ୟ ପବିତ୍ର ହେବା ଦରକାର।" ତେଣୁ ଆମକୁ ପବିତ୍ରମୟ ଜୀବନ ଯାପନ କରିବାର ଅଛି। ଈଶ୍ୱରଙ୍କର ରାଜ୍ୟକୁ ଯଦି ଆମେ ଅନ୍ୱେଷଣ କରିବାର ଅଛି, ତାହେଲେ ଆମକୁ ସମସ୍ତ ଖରାପ ଜିନିଷ ଠାରୁ, ସମସ୍ତ ମନ୍ଦ ଅଭ୍ୟାସ, ମନ୍ଦ କାର୍ଯ୍ୟ ଠାରୁ ଆମକୁ ସମ୍ପୂର୍ଣ୍ଣ ଭାବେ ଅଲଗା ହେଇକି ରହିବାର ଅଛି। ଈଶ୍ୱରଙ୍କୁ ଅଧିକ ଫୋକସ୍ ଦେବାର ଅଛି। ଈଶ୍ୱରଙ୍କର ବାକ୍ୟକୁ ଅଧିକ ମାତ୍ରାରେ ଆମକୁ ଜାଣିବାର ଅଛି ଏବଂ ପବିତ୍ର ଆତ୍ମାଙ୍କ ଠାରେ ଆମକୁ ଆନନ୍ଦ କରିବାର ଅଛି। ପବିତ୍ର ଆତ୍ମାଙ୍କ ଠାରେ ଆମକୁ ପରିପୂର୍ଣ୍ଣ ହେବାର ଅଛି। ପବିତ୍ର ଆତ୍ମାଙ୍କୁ ଆମ ହୃଦୟରେ ଗ୍ରହଣ କରିବାର ଅଛି ଏବଂ ଈଶ୍ୱରଙ୍କର ବାକ୍ୟକୁ ଆମେ ସମସ୍ତଙ୍କ ଆଗରେ ପ୍ରଚାର କରିବାର ଅଛି, ପ୍ରସାର କରିବାର ଅଛି। ଏବଂ ଆଉ ଗୋଟେ ବିଷୟ ଆମେ ପଢ଼ିଯିବା। ରୋମୀୟ ତାର 14 ଅଧ୍ୟାୟର 17 ପଦରେ ଏଭଳି ଲେଖା ଅଛି, ଈଶ୍ୱରଙ୍କର ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ଆମେ ଯଦି ଈଶ୍ୱରଙ୍କର ବାକ୍ୟକୁ ଆମେ ଆମ ମନରେ ଧରି ରଖିଛେ, ତାହେଲେ ଆମେ ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ ନିଶ୍ଚୟ ଭାବେ କରିବା ଏବଂ ପବିତ୍ରମୟ ଜୀବନ ଯାପନ କରୁଛେ, ତାହେଲେ ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିବା। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।